ମୃତ୍ୟୁ ମାମଲାରେ ତଦନ୍ତର ପଞ୍ଚମ ଦିନରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଘଟଣା ଦିନ ସୌମ୍ୟଙ୍କ ଚିକିତ୍ସା କରିଥିବା 2 ଜଣ ଡାକ୍ତରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 4 ଘଣ୍ଟା ଜେରା ମଧ୍ୟରେ ଅନେକ କିଛି ତଥ୍ୟ ବାହାର କରିବାକୁ ପ୍ରୟାସ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ପୋଲିସ ତଦନ୍ତ ବେଳେ ଯେଉଁ ସବୁ ଦିଗକୁ ଛାଡ଼ି ଦେଇଥିଲା, କ୍ରାଇମବ୍ରାଞ୍ଚ ସେହି ସବୁ ଦିଗକୁ ଦୃଷ୍ଟି ଦେଇ ତଦନ୍ତ ଜାରି ରଖିଛି। ଡାକ୍ତରଙ୍କ ଜେରା ମଧ୍ୟରେ ଚିକିତ୍ସାଳୟକୁ ଅଣାଯିବା ସମୟରେ ସୌମ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା, ଚିକିତ୍ସା ସମୟରେ କେଉଁମାନେ ଉପସ୍ଥିତ ଥିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିବାକୁ ସକ୍ଷମ ଥିଲେ କି, ସୌମ୍ୟଙ୍କ ଶରୀରର କେତେ ଭାଗ ଜଳି ଯାଇଥିଲା, ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚ। ଜେରା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଡକ୍ଟର ବେହେରା କହିଥିଲେ ଯେ ସୌମ୍ୟଙ୍କୁ ଚେତା ଶୂନ୍ୟ ଥିଲା ଏବଂ 90% ଜଳି ଯାଇଥିଲା।
ଯେ ଦେଖନ୍ତୁ, ଯେଉଁମାନେ ଇନଭେଷ୍ଟିଗେସନ ଯୋଉମାନେ ଇନଭଲ୍ଭ, ସେମାନଙ୍କୁ ଏକ୍ଜାମିନ୍ କରାଯାଏ। ପୁରା ଚେନ୍କୁ ହିଁ ଦରକାର ନାହିଁ। ଯାହାର ଇନଭଲଭମେଣ୍ଟ ରହୁଛି ବା ଯାହାକୁ ଆମେ ଏକ୍ଜାମିନ୍ କଲେ କିଛି କ୍ଲୁ ଆମେ ପାଇପାରିବୁ ବା ଯଦି କ୍ଲୁ କୁଆଡ଼େ ଲିଡ୍ କରୁଛି, ତାହେଲେ ଆମେ ତାକୁ ଏକ୍ଜାମିନ୍ କରିବୁ। ସେଥିରେ ଆପଣ ଯେଉଁମାନଙ୍କ ନାଁ କହୁଛନ୍ତି, ତାଙ୍କୁ ଛାଡ଼ିକି ଅନ୍ୟମାନଙ୍କ ନାଁ ବି ଯଦି କିଏ ଆସେ, ସେମାନେ ବି ଏକ୍ଜାମିନ୍ ହେବେ। ଇନଭେଷ୍ଟିଗେସନ ଯେଉଁମାନେ ବେନିଫିସିଆଲ ହେବେ, ଆମେ ତାଙ୍କୁ ନିଶ୍ଚୟ ଏକ୍ଜାମିନ୍ କରିବୁ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।